ଦର୍ଶକ ବନ୍ଧୁ, ଏକ ଖବର ଆସୁଛି ମାର୍ଶାଘାଇରୁ। ମାର୍ଶାଘାଇରେ ବଜ୍ରାଘାତ ପରେ 20 ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ବଜ୍ରାଘାତରେ ଆଦର୍ଶ ବିଦ୍ୟାଳୟର ଏକ ଛାତ୍ରଛାତ୍ରୀ, କୋଦାନଗରୀ ଥାନା ଆଦର୍ଶ ବିଦ୍ୟାଳୟର ଘଟଣା। ଚିକିତ୍ସା ପାଇଁ ପାଟକୁରା ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ସ୍କୁଲ ଛୁଟି ହେବା ପୂର୍ବରୁ ବଜ୍ରାଘାତ ହୋଇଥିଲା। ସ୍କୁଲର ଇଲେକ୍ଟ୍ରିକ୍ ତାର ସହ ଫ୍ୟାନ୍ ପୋଡ଼ି ଯାଇଥିବା ସୂଚନା ମଧ୍ୟ ମିଳିଛି। ଦୁଇ ଗୁରୁତରଙ୍କୁ କେନ୍ଦ୍ରାପଡ଼ା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ହଠାତ୍ ବଜ୍ରଘାତ ହୋଇଥିଲା। କିଛି ସମୟ ତଳେ ଯେଉଁ ଜୋରରେ ବର୍ଷା ହୋଇଛି ଏବଂ ବଜ୍ରାଘାତ ଯୋଗୁଁ ଛାତ୍ରଛାତ୍ରୀମାନେ ଆହତ ହୋଇଛନ୍ତି। ତୁରନ୍ତ ଏ 20 ଛାତ୍ରଛାତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବଜ୍ରାଘାତ ଆଦର୍ଶ ବିଦ୍ୟାଳୟ ନିକଟରେ ହୋଇଥିଲା ଏବଂ ବିଦ୍ୟାଳୟର ଇଲେକ୍ଟ୍ରିକ୍ ତାର, ଫ୍ୟାନ୍ ସବୁ ପୋଡ଼ି ଯାଇଥିବା ସୂଚନା ରହିଛି ଏବଂ ବହୁତ ଜୋରରେ ଏ ବଜ୍ରାଘାତ ହୋଇଥିଲା ଏବଂ ଦୁଇ ଜଣ ଗୁରୁତର ଥିବା ମଧ୍ୟ ସୂଚନା ହସ୍ତଗତ ହୋଇଛି ଏବଂ ସେମାନଙ୍କୁ କେନ୍ଦ୍ରାପଡ଼ା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଯାହା ସୂଚନା ବର୍ତ୍ତମାନ ହସ୍ତଗତ ହୋଇଛି ଯେ ବଜ୍ରାଘାତରେ 20 ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଆଦର୍ଶ ବିଦ୍ୟାଳୟର ଏ 20 ଛାତ୍ରଛାତ୍ରୀ, କୋଦାନଗରୀ ଥାନା ଆଦର୍ଶ ବିଦ୍ୟାଳୟର ଘଟଣା। ପାଟକୁରା ହସ୍ପିଟାଲରେ ଏମାନଙ୍କୁ ଭର୍ତ୍ତି କରାଯାଇଛି। ସ୍କୁଲ ଛୁଟି ହେବା ପୂର୍ବରୁ ଏ ବଜ୍ରାଘାତ ହୋଇଥିଲା। ସ୍କୁଲର ଇଲେକ୍ଟ୍ରିକ୍ ତାର ସହ ଫ୍ୟାନ୍ ପୋଡ଼ିଯାଇଛି। ଦୁଇ ଗୁରୁତର କେନ୍ଦ୍ରାପଡ଼ା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଅନ୍ୟମାନଙ୍କୁ ପାଟକୁରା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଆରମ୍ଭ ହୋଇଛି। ଆଉ କିଛି ସୂଚନା ହସ୍ତଗତ ହୋଇପାରି ନାହିଁ ଏବଂ ଯାହା ସୂଚନା ହସ୍ତଗତ ହୋଇଛି, ଏତେ ଜୋରରେ ବଜ୍ରାଘାତ ହୋଇଥିଲା ଯେ ସ୍କୁଲର ଫ୍ୟାନ୍, ଇଲେକ୍ଟ୍ରିକ୍ ତାର ଏସବୁ ପୋଡ଼ି ଯାଇଛି। ପ୍ଲାବନ ସ୍ୱାଇଁ ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ପ୍ଲାବନ, କ'ଣ ପୁରା ଖବର?
ଦେଖନ୍ତୁ ମନୋଜ, ଯେତେବେଳେ ବିଦ୍ୟାଳୟ ପରିସର ଭିତରେ ପିଲା ଥିଲେ, ମାତ୍ର ଆଉ 5 ମିନିଟ ପରେ ପିଲାଙ୍କର ସ୍କୁଲ ଛୁଟି ହେଇଥାନ୍ତା, ପିଲାମାନେ ଘରକୁ ଆସିଥାନ୍ତେ, ସେଇ ସମୟରେ ପ୍ରବଳ ବର୍ଷା ହେଲା। ଯେହେତୁ ବର୍ଷା ଫଳରେ ପିଲାମାନେ ବାହାରକୁ ଆସିପାରିଲେନି। ଯେତେବେଳେ ସ୍କୁଲ ପରିସର ଭିତରେ ଥିଲେ ସେତେବେଳେ ବଜ୍ରପାତ ହେଇଥିଲା। ବଜ୍ରପାତରେ ଘଟଣାସ୍ଥଳରେ, ଦେଖନ୍ତୁ ଆମେ କହି ରଖିବା କି ଘଟଣାସ୍ଥଳରେ 20 ଜଣ ଆହତ ହେଇଥିଲେ। 20 ଜଣ ମଧ୍ୟରୁ 2 ଜଣଙ୍କୁ ସାଙ୍ଗେ ସାଙ୍ଗେ ସେ କୋରୁଆର ଯୋଉ ପ୍ରାଥମିକ ଚିକିତ୍ସାଳୟ ଅଛି ସେଠି ଭର୍ତ୍ତି କରିଥିଲେ। ଆଉ 18 ଜଣ ପିଲାଙ୍କୁ ଆଣି ପାଟକୁରା ମେଡିକାଲରେ ଭର୍ତ୍ତି କରାଯାଇଥିଲା। 18 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ବର୍ତ୍ତମାନ ଯାହା ଖବର ରହିଛି କି 15 ଜଣ ଛାତ୍ରଛାତ୍ରୀ ସୁସ୍ଥ ଅଛନ୍ତି। ଆଉ ଯୋଉ 3 ଜଣ ଛାତ୍ରଛାତ୍ରୀ ମଧ୍ୟରୁ 2 ଜଣଙ୍କୁ କେନ୍ଦ୍ରାପଡା ମେଡିକାଲକୁ ରେଫର କରାଯାଇଛି। ଆଉ ଜଣେ ମଧ୍ୟ ସୁସ୍ଥ ହେଇଯିବ ବୋଲି ଯାହା ଆମେ ଡକ୍ଟରଙ୍କ ସହିତ କଥା ହଉଥିଲେ, ଡକ୍ଟର ଯାହା ପରାମର୍ଶ ଦେଇଛନ୍ତି, ଆଉ ଜଣେ ମଧ୍ୟ ଆହତ ହେଇଛି। ଆଉ ଯୋଉ ଗୁରୁତର ଯୋଉ 2 ଜଣ ଅଛନ୍ତି, ଗୁରୁତର 2 ଜଣଙ୍କୁ ବର୍ତ୍ତମାନ କେନ୍ଦ୍ରାପଡା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଆଉ କିଛି କାହାର କିଛି ଅସୁବିଧା ହେଇଛି କି ସେଠି?
ନାଇଁ ମନୋଜ, ଆଉ କାହାର ହେଇନି। ଦେଖନ୍ତୁ, ଆମେ କରିବାର ସ୍କୁଲ ପରିସର ଭିତରେ ଯୋଉ ଫ୍ୟାନ ହେଉ ବା ଇଲେକ୍ଟ୍ରିକ ବୋର୍ଡ ହେଉ ବା ଯାବତୀୟ ଜିନିଷ ହଉ, ସେଗୁଡିକ ପୋଡି ଯାଇଛି। କିନ୍ତୁ ଯେହେତୁ ଏଠି କୋଶ୍ଚିନ୍ ଉଠୁଛି କି ସ୍କୁଲ ପରିସର ଭିତରେ ଯୋଉ ଆର୍ଥିଂ ବ୍ୟବସ୍ଥାର ଯୋଉ ବନ୍ଦୋବସ୍ତ ହବାର ଆବଶ୍ୟକତା ରହିଛି, ସେ ବନ୍ଦୋବସ୍ତ ହୁଏତ ନଥିଲା। ଯଦି ଆଦର୍ଶ ବିଦ୍ୟାଳୟରେ ଏଭଳି ଅସୁବିଧାରେ ପିଲାମାନେ ପାଠ ପଢୁଛନ୍ତି, ତାହେଲେ ସାଧାରଣ ଆମେ ଯୋଉ ବିଦ୍ୟାଳୟ କଥା କହିବା, ତାହେଲେ ସାଧାରଣ ବିଦ୍ୟାଳୟ କଥା ଏଇଠି ଉଠୁଛି ଯେ ସାଧାରଣ ବିଦ୍ୟାଳୟରେ ଯଦି ବଜ୍ରପାତ ହୁଏ ପିଲାମାନଙ୍କର ଅବସ୍ଥା କଣ ହବ। କିନ୍ତୁ ଆଜି ଯେହେତୁ 20 ଜଣ ପିଲା ଆହତ ହେଇଥିଲେ, 20 ଜଣରୁ 2 ଜଣ ବର୍ତ୍ତମାନ ଗୁରୁତର ଭାବେ କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି ହେଇଛନ୍ତି। ଆଉ 2 ଜଣ ପ୍ରାଥମିକ ଚିକିତ୍ସା ପରେ ସେମାନେ ଘରକୁ ପଳେଇଥିଲେ। ଆଉ 15 ପିଲା ବର୍ତ୍ତମାନ ସୁସ୍ଥ ହୋଇସାରିଲାଣି। ଆଉ ଜଣେ ଆହତ ହୋଇକି ପାଟକୁରା ମେଡିକାଲରେ ଅଛନ୍ତି, ସେ ମଧ୍ୟ ଆଉ କିଛି ସମୟ ପରେ ସୁସ୍ଥ ହେବାର ଯାହାର ସୂଚନା ରହିଛି।
ପ୍ଲାବନ, ବହୁ ଜୋରରେ ବର୍ଷା ହେଲା ଏବଂ ତାପରେ ବଜ୍ରପାତ ହେଲା।
ନିଶ୍ଚିତ ଭାବେ ଦେଖନ୍ତୁ ମନୋଜ, ଦେଖନ୍ତୁ ଆଉ 5 ମିନିଟ ପରେ ପିଲାଙ୍କର ବିଦ୍ୟାଳୟ ସ୍କୁଲ ଛୁଟି ହେଇଥାନ୍ତା, କିନ୍ତୁ ଯେହେତୁ ପ୍ରବଳ ବର୍ଷା ହେଲା, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ପିଲାମାନଙ୍କୁ ଦୁଇଟି ଶ୍ରେଣୀ ଭିତରେ ରଖିଲେ ଯେ କି ବର୍ଷା ଛାଡିଲା ପରେ ପିଲାମାନେ ସ୍କୁଲ ବାହାରକୁ ଆସିବେ ଆଉ ମଧ୍ୟ ଘରକୁ ଯିବେ। କିନ୍ତୁ ବର୍ତ୍ତମାନ ସେ କୋଶ୍ଚିନ୍ ଉଠୁଛି କି ଯଦି ପିଲାମାନଙ୍କୁ ଅଟକାଗଲା, ତାହେଲେ କିଛି ପିଲା ଯାହା ଆମେ ଶୁଣିବାକୁ ମିଳୁଛି ବା ସ୍କୁଲର ବାରଣ୍ଡାରେ ମଧ୍ୟ ଥିଲେ। ବାରଣ୍ଡାରେ ଥିବା ଯୋଉ 2 ଜଣ ପିଲାଙ୍କ ଯୋଉ ଗୁରୁତର ଅଛନ୍ତି, ସେ 2 ଜଣ ପିଲା ବାହାରେ ଠିଆ ହେଇଥିଲେ। ଯେହେତୁ ଛୁଟି ସମୟ ହେଇଥିଲା, ବେଲ ବାଜି ଯାଇଥିଲା, କିନ୍ତୁ ପ୍ରବଳ ବର୍ଷା ପାଇଁ ପିଲା ଆସିପାରୁନଥିଲେ। ସେ 2 ଜଣ ପିଲା ବର୍ତ୍ତମାନ ଗୁରୁତର ଅଛନ୍ତି, ଗୁରୁତର ହେବେ କେନ୍ଦ୍ରାପଡା ମେଡିକାଲରେ ଭର୍ତ୍ତି ହେଇଛନ୍ତି। କିନ୍ତୁ ଯଦି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ପରିସର ମଧ୍ୟରେ ଅଟକେଇକି ରଖିଥିଲେ, ତାହେଲେ ନିଶ୍ଚିତ ଭାବେ କଟକଣା ସ୍କୁଲ ପରିସର, ସ୍କୁଲ କ୍ଲାସ ରୁମ ଭିତରେ ରଖିଥାନ୍ତେ ବା ସେମାନେ ଶିକ୍ଷକ ଶିକ୍ଷୟିତ୍ରୀ ନିଜର ଗାର୍ଡିଆନ ଭାବେ ପିଲାମାନଙ୍କୁ ବାହାରକୁ ଛାଡି ନଥାନ୍ତେ। ଯୋଉ ଦୁଇଟି ପିଲାଙ୍କ କଥା ବର୍ତ୍ତମାନ ଉଠୁଛି, ଯଦି ଦୁଇଟି ପିଲା ବର୍ତ୍ତମାନ ବାହାରକୁ ନ ଆସିଥାନ୍ତେ, ନିଶ୍ଚିତ ଭାବେ ସେ ଆହତ ହୋଇଥାନ୍ତେ, ଗୁରୁତର ଅବସ୍ଥାକୁ ଆସିନଥାନ୍ତେ। ଆମ ପାଖରେ ଯାହା ସୂଚନା ଅଛି କି 2 ଜଣଙ୍କ ମଧ୍ୟରୁ ଜଣେ ବହୁତ ଗୁରୁତର ହେଇଛନ୍ତି କି ସେ କଥା କହିପାରୁନାହାନ୍ତି ଆଉ ସ୍ୱାସ୍ଥ୍ୟରୁଦ୍ଧ ମଧ୍ୟ ହେଇପଡିଥିଲେ। ଘଡଘଡି ଯେତେବେଳେ ମାଇଲା, ସେତେବେଳେ ପ୍ରବଳ ଯେତେବେଳେ ବର୍ଷା ଗାଳିଲା, ସେଇ ସମୟରେ ଏଭଳି ଅବସ୍ଥା ହିଁ ଘଟିଛି।
ପ୍ଲାବନ, କେତେ ସମୟ ଧରିକି ଏ ଘଡ଼ଘଡ଼ି ସେଠି ମାରିଥିଲା?
ମନ ଦେଖନ୍ତୁ, ଆଂଶିକ ଯେତେବେଳେ ଫାଷ୍ଟ ଯେତେବେଳେ ବର୍ଷା ହେଲା, ବର୍ଷା।
ପରେ ଘଡଘଡି ମାଇଲା। ଘଡଘଡି ର ଯାହା ଆମକୁ ସ୍ଥାନୀୟ ଲୋକଙ୍କ ଯାହା ଆମେ ଫୋନ ଯୋଗେ ସୂଚନା ନେଇଥିଲୁ କି ବର୍ଷାର କିଛି ସମୟ ପରେ ଘଡଘଡି ମାଇଲା। ଘଡଘଡି ମାରିବା ଫଳରେ ସାଧାରଣ ଲୋକ ମଧ୍ୟ ଅନୁମାନ କଲେ କି ନିଶ୍ଚିତ ଭାବେ ସ୍କୁଲ ପରିସର ହେଉ କି ଆଖପାଖ ଅଞ୍ଚଳରେ ଘଡଘଡି ମାରିଛି। କିନ୍ତୁ ପ୍ରଧାନ ଶିକ୍ଷକଙ୍କର ସେଇଠି ଗୋଟେ ସ୍ଥାନୀୟ ଲୋକଙ୍କୁ ସାଙ୍ଗେ ସାଙ୍ଗେ ଖବର ଦେଇଥିଲେ, ମଧ୍ୟ 108କୁ ମଧ୍ୟ ଖବର ଦେଇଥିଲେ। 108କୁ ଖବର ଦେବା ପରେ ସଙ୍ଗେ ସଙ୍ଗେ 108 ପହଞ୍ଚିଥିଲା ଆଉ ମଧ୍ୟ ପିଲାମାନଙ୍କୁ ସାଙ୍ଗେ ସାଙ୍ଗେ 108 ଯୋଗେ ପାଟକୁରା ମେଡିକାଲ, ପାଟକୁରା ମେଡିକାଲ ପରେ କେନ୍ଦ୍ରାପଡାକୁ 2 ଜଣଙ୍କୁ ସ୍ଥାନାନ୍ତର କରାଗଲା।
ବହୁତ ବହୁତ ଧନ୍ୟବାଦ ପ୍ଲାବନ ଏ ସମସ୍ତ ସୂଚନା ପାଇଁ। ପ୍ଲାବନ ସ୍ୱାଇଁ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ କିଛି ଛାତ୍ରଛାତ୍ରୀଙ୍କର ପ୍ରାଥମିକ ଚିକିତ୍ସା ପରେ ଘରକୁ ସୁସ୍ଥ ହୋଇ ସେମାନେ ଫେରି ଆସିଛନ୍ତି, ଆଉ କିଛିଙ୍କର ଚିକିତ୍ସା ଚାଲିଛି ପାଟକୁରା ମେଡିକାଲ ଏବଂ କେତେକଙ୍କୁ କେନ୍ଦ୍ରାପଡ଼ା ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ସ୍କୁଲ ପରିସରରେ ଯେତେବେଳେ ପିଲାମାନେ ଥିଲେ, ସ୍କୁଲ ଛୁଟି ହେବାର ଆଉ କିଛି ସମୟ ବାକି ଥିଲା, ଜୋରରେ ବର୍ଷା ହୋଇଥିଲା, ସେଥିପାଇଁ ସମସ୍ତେ ଅପେକ୍ଷା କରି ରହିଥିଲେ ଏବଂ ଏହି ସମୟରେ ହିଁ ଘଡ଼ଘଡ଼ି ମାରିଥିଲେ। ଏବଂ ଯାହା ଆମେ ସବୁବେଳେ ଲାଇଟନିଂ ନିରୋଧୀ ଯେଉଁ ବ୍ୟବହାର କରିଥାଉ ଯେ ଆର୍ଥିଂ ଠିକ୍ ରୂପେ ଯଦି ଥିବ ତାହେଲେ କୌଣସି ଅସୁବିଧା ହେବ ନାହିଁ, କିନ୍ତୁ ଯେତେବେଳେ ଆଦର୍ଶ ବିଦ୍ୟାଳୟରେ ଏସବୁ ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ଏଭଳି ଏକ ଅଘଟଣ ଘଟିଲା ବୋଲି ଚର୍ଚ୍ଚା ହେଉଛି, କୁହାଯାଉଛି।